ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଏଜ୍ ଦିନ ହେଇଗଲାନ ଶନିବାର। ତ ମୁଇଁ କିନି ସକାଲୁ ଗାଧି କରି ପୂଜା ପୂଜି ସବୁ ସାରିଲିନ, ଆଉ ରନ୍ଧାବଢ଼ା ବି ସରିଲାନ। ରନ୍ଧାବଢ଼ା ବେଲେ କାଣା, ବାବୁର୍ ଲାଗି ଭାତ ଖଡି ଦେଇଛେଁ, ଆଉ ତାର୍ ଲାଗି ସେଟା ସେ ନେଇକରି ଯିବା ସ୍କୁଲକେ। ରାତିର ଭାତ ଟିକେ ରହିଯାଇଥିଲା, ତ ସେ ଭାତକେ କରିଦେଇଛେଁ। ଆଉ ଆମର୍ ଲାଗି ତ ଭାତ ନି ରାନ୍ଧେ, ଆମେ ବାସି ଖାଏମୁ। ଆଉ ତାର୍ ବାପାର୍ ଲାଗି କରିଦେମି ରୁଟି ଆଉ ତରକାରୀ। ତ କେନ୍ତା କରି ମୁଇଁ ଭାତ ଖଟିଛେଁ ଯେ ଆପଣମାନଙ୍କୁ ବତାମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍‌ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ଆପଣମାନେ ବିନା ସର୍ଚ୍ଚ କରି ମୋର୍ ଭିଡ଼ିଓଟା ଦେଖିପାରବେ। ତ କଣ୍ଟିନ୍ୟୁ କରୁଥାଉନ୍ ଆଜିର ଭିଡ଼ିଓଟା, ଆଗକେ ଆଗକେ କାଣା କାଣା କରୁଛେଁ ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ରନ୍ଧାଘରକେ ଯିମା ଆଉ ଦେଖେଇଦେମି କେନ୍ତା ଦିଶୁଛେ ଯେ ମୋର୍ ଭାତ ଖଡ୍ଡା। ବହୁତ ସୁନ୍ଦର ଟେଷ୍ଟଟା ଯେନ୍ତା ଲାଗୁ, ଦେଖବାର୍‌କେ ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ମୋବାଇଲରେ କିନେ ଟିକେ ହଳଦିଆ ଦିଶୁଛେ, ବାକି ଏଇଟା ପୁରା ଲାଲ ଦିଶୁଛେ, ମସ୍ତ ଦିଶୁଛେ ପୁରା। ବେଶୀ କିଛି ଏଇଟା ନି କରାହିଁ। ଆଉ ତାର୍ ମାନେ ରାତିର୍ ଭାତ ଯେନ୍ ଅଗଲି ଯାଏସି, ସେ ଭାତରେ ବନିଗଲା ଆମର ଖାଇବାରଟା ବି। ଆଉ ଗୁଟେ ଟାଇମ୍ ତାର୍ ମାନେ କିନି ଖାଇବାରଟା ହେଇଗଲା, ଯେନ୍ଟା କି ନି ହେଇଥିତା ଆଉ ବାସି ଖାଇବାର୍‌କେ ପଡ଼ିଥିତା। ସେ ଭାତ୍‌କେ ଯଦି ମୁଇଁ ପଖଲେଇ ଦେଇଥିତି, ବାସି ଭାତ ଖାଇବାର୍‌କେ ପଡ଼ିଥିତା। ତ ସେଟାକେ ଫ୍ରିଜରେ ରଖିକରି ମୁଇଁ ଭାତ୍‌କେ ଖଡି ଦେଇଛେଁ ଆଉ ଗରମ ବି ହେଇଯାଇଛେ, ଯାହାକି ଥଣ୍ଡା ହେଇଥିଲେ ବି ଥଣ୍ଡା ନି ହୁଏ, ତ ଗରମ ହେଇଯାଇଛେ ଭାତ। ତ ଚାଲୁନ୍ ଫେର୍ ଏଇଟା ବାବୁର୍ ଲାଗି ଟିଫିନ୍ ରେଡ଼ି କରିଦେସି। ଏଇଟା ଭାତ ବନେଇ ଦେଇଛେଁ, ଭାତ ଖଡି ଦେଇଛେଁ ଆଉ ତାର୍ ଲାଗି। ଆଉ ଦେଖୁନ୍, ଲିଆ ବରି ଛାନି ଦେଇଛେଁ। ଏଟା ଦେଖୁନ୍, ଲିଆ ବରି ଆଉ ଭାତ ଖଡ୍ଡା ନେବା। ଏଟା ଦେଖୁନ୍, ଚନା ଆଉ କୋବି କରି ମୁଇଁ ସିଝେଇଛେଁ, ତରକାରୀ ବନାମି ବିନା ପିଆଜ ଲେସୁନରେ। ମସଲା ବି ବାଟିଛେଁ ବିନା ପିଆଜ ଲେସୁନ ଦେଇକରି। ଏଟା ଅଦା, ମିର୍ଚା ଆଉ ଜିରା ଆଉ ପାତଲଘଣ୍ଟା ଦେଇକରି ବାଟିଛେଁ। ତ ଏନ୍ତା କରି ରାନ୍ଧିଦେମି, ସେ ଖାଇବେ। ଆଉ ଏଇଟା ଦେଖୁନ୍, ବାସି ଭାତ ପୁରା ଅଧା ସକମା ଅଛି, ଆମେ ଦୁଇ ମା ପୁଅ ଖାଇଦେମୁ, ରକି ଆଉ ମୁଇଁ। ଆଉ ଅଟା ଉଟି ନି ଚିଟକିବାର ତେଲ୍। ଦେଖୁନ୍, ଭାଜି ଶାଗ କେତେ ଇଞ୍ଚେ ଯେ ବିକି 20 ଟଙ୍କାରେ ଇଞ୍ଚେ, ବଢ଼ିଆ ଭାଜି ଶାଗ ବାକି। ତ କପଡ଼ା ବି ନି କାଚବାର୍ ତେଲ୍, କାଚି ତାର୍ ମାନେ ଏଇଟା କରିଛେ ନି ଧୋଇବାର୍ ତେ। ଆଉ ଖୁରିଗିନା ବି ବେସିନ୍‌ରେ ଗୁଡ଼ାଦୁ ପଡ଼ିଛେ। ତ କଣ୍ଟିନ୍ୟୁ କରୁଥୁନ୍, ବାବୁ ବି ରେଡ଼ି ହେଇଗଲାନ, ତାର୍ ଲାଗି ଟିଫିନ୍ ରେଡ଼ି କରିଦେସି। ଆଉ ପୁରା ଏ ବେଟା, 10 ବାଜିଲା ରେ, 10 ବାଜିଗଲାନ। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ। କାଢ଼ିଦେଲେନ ଆଉ ଜହ ହେଇଗଲା, ତ ଅଧା ରଖିଦେଇଛି। ଆଉ ଏଇଟା ବଢ଼ି ଦେଇଛି ତାହାକେ।
ଗୋଟେ ଗୋଟେ ରଖିଦେ ତ।
ଏତିକି। ଆଉ ଗୋଟେ ଟିଫିନ୍ ଖାଲିଟା ନେବ। ଲେମ୍ବୁ ମିର୍ଚା ନେବୁ, ଖଟା କରି ଟିକେ। ତ ଆଜି ରାନ୍ଧମା କୁକୁଡ଼ା, ଦେଖିକରି ଜାନୁଥିବେ ଆପଣମାନେ କାଣା ରନ୍ଧା ହେବା ଆଜି। ତ ଇଟା କିନି କୁକୁଡ଼ାକେ ଆନିକରି, ଗୁଟା କୁକୁଡ଼ା ଆନିଥିଲେ, ଆଉ ଇଟା ଦେଶୀ କୁକୁଡ଼ା ଏ। ତ ଦେଶୀ କୁକୁଡ଼ାକେ ଇଟା କିନି କେନ୍ତା କରି କଟା ବଛା ଚାଲିଛେ ତାକର୍। ଆଉ ଇଟା କିନି ବାବୁ ଇଟା କାଟୁଥିଲେ, ଆଉ ନାହେଲେ ତ ବାହାରୁ ଏନ୍ତା ଘିନି ଆନସନ୍ କଟଲାଟା, ବାକି ଆଜ୍ ଇଟା ଗୁଟାଟା ଘିନି ଆନମୁ ଆଉ ଘରେ କର୍ମୁ ବୋଇଲେ। ଆଉ ଇଟା ଘରେ ତାର୍ ମାନେ ଇଟା ସବୁ ସଫା ସୁତରା କରୁଛନ୍। ଆଉ ଆଜି ବନାମା ମାଟି ହାଣ୍ଡିରେ ଚିକେନ୍। ତ କେନ୍ତା କରି ବନା ହେବା, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆପଣମାନେ ଭାବୁଥିବେ ଯେ କାର୍ତ୍ତିକ ମାସେ ଚିକେନ୍ ଖାଉଛନ୍ ବୋଲି, ବାକି ଇଟା କିନି ବହୁତ ଦିନର ଭିଡ଼ିଓଟେ ରହିଯାଇଥିଲା ମୋର୍ ପାଖେ। କାର୍ତ୍ତିକ ମାସେ ତ ହେନ୍ତେ ହିଁ ଖାଇଛନ୍ ସମସ୍ତେ। ଆଉ ଇଟା ଆଗର ଭିଡ଼ିଓଟେ ଥିଲା, କାର୍ତ୍ତିକ ମାସଟେ ହେବାରଟା, ତ ବନେ 10-12 ଦିନ ହେନ୍ତା ହେଇଗଲାନ। ସେତ୍କି ଦିନର ଭିଡ଼ିଓଟା ଥିଲା ମୋର୍ ପାଖେ, ବାକି ମୁଇଁ ଦେଇ ନି ପାରୁଥାଇ, ମୋର୍ ବି ଟିକେ ହେନ୍ତା ହେଇଯାଉଥିଲା, ନି କରିପାରୁଥାଇ, ତ ସେଥିର୍ଲାଗି ବୋଲି ନି ଦେଇଥାଇ। ଆଜି ଦଉଛେଁ। ଏଟା ଦେଖୁନ୍, ପୁରା ପୁଡ଼େଇ କରି ସଫାସୁତୁରା କରୁଛନ୍। ତ କଣ୍ଟିନ୍ୟୁ କରୁଥନ୍ ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, କେତେ ହେଲେ ସବୁକେ କହୁଥିମି ଯେ କହୁଥିମି। ଦେଖୁନ୍, ଇଟା ହାଣ୍ଡିକେ ବସେଇ ଦେଇଛନ୍ ଆଉ ଘିନି ଆନିକରି କିନି ଇଟା ପେନ୍ରେ ବୁତରେଇ ଦେଲି, କେହେଲେ କି ନୂଆ ହାଣ୍ଡିଟା ଭଲ୍ ନି ହୁଏ ରାନ୍ଧବାର୍କେ ବି, ଆଉ କି ଜାଣା ବି ଆମେ ତେଲ୍ ଯଦି ଇଟା ପକାଲା କିନି ସବୁ ତେଲ୍ଟା ସେଟା ମାଟିଟା ଖାଇଦେସି। ତ ସେଥିର୍ଲାଗି ପେନ୍ ଥି ପୁରା ବୁତରେଇ ଦେଇଥିଲୁ 2-3 ଘଣ୍ଟା। ତାର୍ପରେ ଇଟା ଧୁଇ ଧୁଆ କରିକିନି ଇଟା ଦେଖୁନ୍, ତେଲ୍ ପକେଇକରି ତାର୍ପରେ ପିଆଜ ଦେଇଦେଲେ। ଆଉ ଯେନ୍ତା ତ ରାନ୍ଧସନ୍ ହେନ୍ତା ହିଁ ରାନ୍ଧବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କେନ୍ତା କେନ୍ତା କରି ରାନ୍ଧୁଛନ୍ ଯେ ସବୁ କିଛି ଆପଣମାନଙ୍କୁ କହୁଛେ। ତ ଏଇଟା ଚୁଲ୍ହି ରାନ୍ଧିଛନ୍, ଆଉ ଏଇଟା କିନି ଗ୍ୟାସ୍ରେ ରାନ୍ଧଲେ ବି ହେସି, ବାକି ଚୁଲ୍ହି ରାନ୍ଧିଛନ୍। ଚୁଲ୍ହି ରାନ୍ଧଲେ ଅଲଗା ଟେଷ୍ଟ ବି ଲାଗ୍ବା। ଆଉ ହାଣ୍ଡିରେ ଗ୍ୟାସ୍ରେ ବସାଲେ କିନି କମ୍ ତାର୍ ମାନେ ଜଲ୍ଦି ଗରମ ନି ହେଇପାରେ, ସେଥିର୍ଲାଗି ବୋଲିକରି ଚୁଲ୍ହି ନ କରିଛୁ। ଆଉ ଏଇଟା ଚୁଲ୍ହି ରାନ୍ଧବାର୍ ଲାଗି ହାଣ୍ଡି ଗୁଟେ ଫେର୍ ଘିନି ଆନିଛନ୍। ଆଉ ଏଇଟା ହାଣ୍ଡିରେ ରାନ୍ଧୁଛନ୍। ତ ଦେଖୁନ୍ କେନ୍ତା କରି ରାନ୍ଧୁଛନ୍ ଯେ। ତାରପରେ ଏଇଟା ପିଆଜ ଭାଜି ଦେବେ, ପିଆଜ ଆଉ ଏଥିରେ କିନି ପୁରା ଗୋଟା ଲେସୁନ୍ ଦେବେ। ଗୋଟା ଲେସୁନ୍ ଦେଲେ ଅଲଗା ଟେଷ୍ଟ ଲାଗ୍ବା ବୋଲି ଇଟା ଫେର୍ ଗୋଟା ଲେସୁନ୍ ଦେମି ବୋଇଲେ ଆଉ ଗୋଟା ଲେସୁନ୍କେ ଦେବେ। ଦେଖୁନ୍ ପୁରା ମୁଢ଼ିଟା। ଆଉ ଏଇଟା ଦେଖୁନ୍, କାଣା କାଣା ଏ ଦୁଇ ଜଣ ଏଇଟା ପୁଡ଼େଇ କରି ଖୋଉଥିଲେ, ବିକି ଆଉ ରକି। ଆଉ ତାକୁ ପରେ ଏନ୍ତା ତାର୍ ମାନେ ପୁଡ଼ାଲାଟା ମାନେ କିନି ଭଲ୍ ଲାଗ୍ସି। ତ ଏଇଟା ବିକି ଖୋଉଛେ। ଛି, ମତେ ତ ବେଜ୍ ଲାଗ୍ସି ଏନ୍ତାଟା ଦେଖିଲେ। ଛି ଛି।
ତମେ କେନ ଖାଇ ଜାନଛ?
ଛି। ଆଉ କାଁ କର୍ମା, ଯାହାକେ ଯେନ୍ଟା ପସନ୍ଦ ଲାଗ୍ଲା। ତ ଛୁଆମାନଙ୍କୁ ପସନ୍ଦ ଲାଗୁଛେ, ଖଉଛନ୍। ଆମେ କେତେ ବେଚ୍ କଲେ କି ଜାଣା କଲେ ହେଲେ କାଣା ହେବା, ଯାହାକେ ଯେନ୍ଟା ପସନ୍ଦ ଲାଗ୍ଲା ସେଟା ଖାଇବେ। ତ ଏଇଟା ତ ଆମେ ଫୋନ୍ ଥି କଥା ଲାଗି ଲାଗିକିନି ରାନ୍ଧୁଛନ୍। ଆଉ ଏଇଟା ଦେଖୁନ୍, ପିଆଜ ବି ହେଇଗଲାନ, ତାରପରେ ହଲ୍ଦି ଦେଇ ଦଉଛନ୍ ଆଉ ତାରପରେ କଲର୍ ବି ଦେଇଦେବେ। ଆଉ କଲର୍ ଟିକେ ନି ଦେଇଥିଲେ କିନି ତୁନ୍ଟା ସୁନ୍ଦର ନି ଦିଶେ, ତ କଲର୍ ଟିକେ ବି ତାମେ ତ ବିଲକୁଲ ପସନ୍ଦ ନି କରନ୍ କଲର୍ ଦେବାର୍କେ, ବାକି ତୁନ୍ ସୁନ୍ଦର ଦିଶବାର୍ ଲାଗି ମୁଇଁ ବି ସବୁ ତୁନ୍ରେ ଯେନ୍ଟା ତାର୍ ମାନେ କଲର୍ ଦରକାର ସେନ୍ତା ତୁନ୍ ମାନଙ୍କୁ ତାର୍ ମାନେ କଲର୍ ଟିକେ ବି ଦେଇଦେସି। ଆଉ ଏଇଟା କଲର୍ ବି ଦେଇଦେଲି। ଆଉ ତାରପରେ ଦେଖୁନ୍, ମସଲା ବଟା ହେଇଥିଲା, ମସଲାରେ ଏଇଟା ଦିଆ ହେଇଥିଲା ଲେସୁନ୍, ଅଦା, ମିର୍ଚା ଆଉ ଜିରା କରି ହେନ୍ତା ହିଁ ବାଟ୍ସୁଁ ଆମେ। ତ ଏଇଟା ମସଲାକେ ଫେର୍ ଦେଇଦେଲେ, ତାରପରେ କଷି ଦଉଛନ୍ ଦେଖୁନ୍ ମସଲାକେ। ଆଉ ଦେଖୁନ୍, ଏଇଟା ଭଲସେ ପୁରା ଦୁଇ ତିନି ଥର ହେନ୍ତା ହଡ଼େଇ ହଡ଼େଇ କରି ଯେନ୍ତା ମସଲା ଭାଜସୁଁ ହେନ୍ତା ନ ଭାଜିଦେଲେ। ମସଲା ହେଇସାରିଲା ପରେ ମାଂସକେ ଫେର୍ ଲଗାବେ। ଆଉ ମତେ ତ ପୁରା ଡର ଲାଗିଯାଉଥିଲା, କାହିଁକି ହାଣ୍ଡିର ତାର୍ ମାନେ ଇମାନେ ଜାନବାର୍ ନାଇଁ, ଆଉ ଯଦି ବଜେଇ ଦେଲେ ଚାମଚ ତ ଭାଙ୍ଗିଯିବା ବାଗି ଲାଗୁଥିଲା। ବାକି କଲେ କଲେ କରୁଥିଲେ ଆଉ କିନି ଭଲ୍ ଷ୍ଟ୍ରଙ୍ଗ ତାର୍ ମାନେ ହାଣ୍ଡି, କଲା ହାଣ୍ଡି ତ ନି ଭାଙ୍ଗେ। ତାର୍ ମାନେ ଜାନୁଥିଲେ, ଭଲସେ କରି ଜାନିଛନ୍ ଯେ ଭାଙ୍ଗିଯିବା ବୋଲି, ତ ସେଥିର୍ଲାଗି କଲେ କଲେ ଟିକେ କରିଥିଲେ। ଆଉ ଗଛର ବି ମୋର୍ ପାଖେ ଅଛେ ଚାମଚ, ପାତିଆ ହେନ୍ତାଟା ମାନେ, ବାକି ମୁଇଁ କେନ୍ ଭିତରେ ରଖିଦେଇଥିଲି ତ ନି ପାଇଲି। ବେଲେ ଏଇଟା ଷ୍ଟିଲ୍ ଚାମଚରେ ରାନ୍ଧୁଥିଲେ। ତାରପରେ ଦେଖୁନ୍, ମସଲାଟା ରେଡ଼ି ହେଇଗଲା ପରେ ମାଂସକେ ବି ଲଗେଇ ଦଉଛନ୍ ମାଂସ ଥି। ତାରପରେ ଯାଣା ଯାଣା ଲଗାବାର କଥା ନୁନ୍ ନୁନା ହେନ୍ତା ସବୁକେ ଲଗେଇଦେବେ। ଆଉ ଏଇଟା କିନି ତାମେ ବହୁତ ଦିନୁ ଇଚ୍ଛା କରିଥିଲେ ଯେ ହାଣ୍ଡି ଥି ରାନ୍ଧମା ରାନ୍ଧମା ବୋଲି, କାହିଁକି କି ୟୁଟ୍ୟୁବରେ ଯେନ୍ ଦେଖୁଛନ୍ କିନି ମାଟି ହାଣ୍ଡିଟା, ତ ବହୁତ ପସନ୍ଦ କରସନ୍ ତାମେ ହେନ୍ତା ଜିନିଷ୍କେ। ଆଉ ଏନ୍ତା ଚୁଲି ରନ୍ଧାକେ କିନି ବି ସବୁବେଲେ ହେନ୍ତା ପସନ୍ଦ କରସନ୍। ବାକି ଆଉ କିଏ ରାନ୍ଧୁଛେ ହେନ୍ତା, ନି ହେଲା ବେଲକେ କେନ ରାନ୍ଧୁଛୁ, ନାଇହେଲେ ତ ତାର୍ ମାନେ ସୁଖ ନୁରୁଛୁ ଗ୍ୟାସ୍ରେ ରାନ୍ଧମା, ହିଟର୍ରେ ରାନ୍ଧମା ବୋଲି, ନାଇହେଲେ ଚୁଲି ରନ୍ଧାର ଟେଷ୍ଟଟା ଆଉ ପାଏମା କେଁ? ତ ଏଇଟା ଚୁଲି ରାନ୍ଧବାର୍କେ ତାମେ ପସନ୍ଦ କଲି ଆଉ ଏଇଟା ପସନ୍ଦ କରସନ୍। ଆଉ ତାମେ ଏଇଟା ୟୁଟ୍ୟୁବରେ ଦେଖିକରି ରାନ୍ଧିଛନ୍, ଏନ୍ତା କରି ରନ୍ଧା ହେଇଥିଲା। ତ ସେଟା ଦେଖିକରି ତାମେ ମୁଇଁ କେଭେ ରାନ୍ଧମି, କେଭେ ରାନ୍ଧମି କରୁଥିଲେ, ଆଉ ଆଜି ହାଣ୍ଡିଟା ବି ମିଲିଗଲା। ତ ଏଇଟା କିନି ଦୀପାବଲିର ଆଗରଟା ଏ, ମୁଇଁ କେଭଟା ବୋଲି କହୁଥିଲି, ଦୀପାବଲି ଆଗରଟା ଭିଡ଼ିଓଟା।
ତ ଏଟା ନୁନ୍ ନୁନା ବି ଦେଇଦେଲେ ମାଂସରେ, ଆଉ ମାଂସ ତ ହେନ୍ତା ଲଗଉନ୍ ସାର୍ ନୁନ୍ ଟିକେ ଦେଇଦେଲେ ଭଲସେ ଭେଦି ପାରସି। ଆଉ ଫିର୍ ଭଲସେ ଏଇଟା ଦେଖୁନ୍ ଭାଜି ଦେବେ। ତ ଆଉ ଏଇଟା ବିକି ପାଖେ ଅଛି, ତ ମାଂସ ଭଜାକେ ଦେଖିକରି କିନି ସେ ପୁରା ତାର ଲା ପଡ଼ି ଯାଉଛି ନା ରେ ବାବୁ। ଆଉ ଦେଖୁନ୍, ମାଂସ ବି କେତେ ସୁନ୍ଦର ଲାଗୁଛେ ଯେ ଯେନ୍ ମାନେ ଖାଏସନ୍ କହୁନ୍ ତ, ମୁଇଁ ତ ବିଲକୁଲ ନାଇଁ, ଆମେ ଚିକେନ ହିଁ ନି ଖାଉଁ।
କାଣା ଖାଏସ?
ମଟନ୍ ଖାଏସୁଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିଦେବେ। ଆଉ ଗୋଟେ ବି ରେସିପି ଦେମି ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗ୍ବା। ତ ମୋର୍ ଭିଡ଼ିଓକେ ଟାକିଥିବେ। ତ ଏଣ୍ଡ କର୍ମା ଇନୁ ଭିଡ଼ିଓକେ। ଦେଖୁନ୍ କେନ୍ତା ମସ୍ତ ହେଇଛେ ଯେ ମାଟି ହାଣ୍ଡିର ଚିକେନ, ଦେଶୀ ଚିକେନ। ତ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହେଲି, ନମସ୍କାର,